ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ।
ପୁରୁଣା ଗୀତ ଗୁଡ଼ା ଏବେ ଆଜ୍ଞା ସେଟା ଟ୍ରେଣ୍ଡିଂରେ ଅଛି। ଯଦି ନିଦ ନିହାତି
ଯଦି ନିଦ ନିହାତି ଲାଗେ, ଯଦି କେବେ ବି ପାଅ ମୋ ଚିଠି
ନ ଲାଗେ ରାତି ଅଧରେ, ବହି ଭିତରେ ନ ପଡ଼ି ଲୁଚେଇ ଦବ, ଆଜି ବି ସେଟା ଟ୍ରେଣ୍ଡିଂରେ ଅଛି।
ବହୁତ।
ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ।
ଗଣତି କରିପାରୁନି ଯେ ମୁଁ ଏ ସବୁ ଗୋଟେ ବ୍ରେକ୍ ଗୀତର ମ୍ୟୁଜିକରେ ପୁରା ଆମେ ସାରି ଦେଇଛୁ ପୁରା ଜିନିଷଟାକୁ। ମୋ ପାଖକୁ ଯିଏ ଆସିବ, ଓପେନ୍ ଅଛି, ଜେନେରେସନ୍ ଓପେନ୍ ଅଛି।
ଆପଣ ଚାନ୍ସ ଦେବେ?
100%, କାହିଁକିନା ମୋ ଜୀବନରେ ମୁଁ ମୋ କୋଟା ସାରି ଦେଇଛି, ଆଉ କେତେ ଚାନ୍ସ ଦେବି? ଟ୍ୟାଲେଣ୍ଟ ସବୁବେଳେ ଆସିବେ ଯିବେ। ହ୍ୟୁମାନ ସାଗରର ହିଁ ଫ୍ୟାନ୍ ଥିଲି। ଅଲଗା ସିଙ୍ଗର ମାନେ ଗୀତ ଗାଉଛନ୍ତି, ଆସିକି ଗାଇଦେଇ ପଳାନ୍ତି। କିନ୍ତୁ ବାପି ସେ ଗାଇଦେଇ ପଳାଏନି। ମାନେ ସିଙ୍ଗର ପାଇଁ ଜାଗା ଅଛି, ବଟ୍ ଷ୍ଟାର ସିଙ୍ଗର ବହୁତ କମ୍ ହୁଅନ୍ତି।
ବହୁତ।
ହ୍ୟୁମାନ ସାଗର was a star singer. ବାକି ଆମ ପାଖରେ ବହୁତ ହି ଭଲ ସିଙ୍ଗର ଅଛନ୍ତି, outstanding singer. All singers are outstanding singers. ମୁଁ କଥା କହୁଛି, କେହି କମତି ନୁହନ୍ତି। ବଟ୍ ଗୋଟେ ଷ୍ଟାର ସିଙ୍ଗର ଥାନ୍ତି। ଷ୍ଟାର ସିଙ୍ଗର ମାନେ କ'ଣ? ତା ଗୀତକୁ ଲୋକ ପାଗଳଙ୍କ ଭଳିଆ ଭଲ ପାଆନ୍ତି। ସେଇଟା ତ ଉପରବାଲା ଲୋକକୁ ଲେଖିକି ଆଣିଛି ନା, ତାକୁ ଆମେ କିଛି କରିପାରିବୁନି। ତ ଆଉ ଗୋଟେ ଷ୍ଟାର ସିଙ୍ଗର ଯଦି କେବେ ପୁଣି ହଉ ହଉ ସମୟ ତିଆରି କରେ ଆମ ପ୍ୟାକେଜରେ, ଆମେ ବୁକରେ, ମୋ ସାହାଯ୍ୟରେ ହେଲେ ଭଲ କଥା। ମୋତେ କାହିଁ ଲାଗୁନି, କାହିଁକିନା ମୋ ଜୀବନରେ ମୁଁ ମୋ କୋଟା ସାରି ଦେଇଛି, ଆଉ କେତେ ଚାନ୍ସ ଦେବି? ମାନେ ମୋ ଗୀତରେ ମୋ କହିବା କଥା, ସୋନୁ ନିଗମ, ବାବୁଲ ସୁପ୍ରିୟ, ମୁନ୍ନା ଆଶିଷ, ଅନୁଷ୍ୟାନ ନାଥ, କୁମାର ବାପିଙ୍କ ଭଜନ ହେ ବନ୍ଧୁ, ମାନେ ମୁଁ ଗଣତି କରିପାରୁନି ଯେ ମୁଁ ଏ ସବୁ ଗୋଟେ ବ୍ରେକ୍ ଗୀତର ମ୍ୟୁଜିକରେ ପୁରା ଆମେ ସାରି ଦେଇଛୁ ପୁରା ଜିନିଷଟାକୁ, ଆଉ କିଛି ବାକି ନାହିଁ। କିନ୍ତୁ ମୋର ବିଶ୍ୱାସ ହେଉଛି ଏବେ ବି ଯେମିତି ନିଜର କନଭିକ୍ସନ୍ ମୋର, ଯେମିତି ମୁଁ କହୁଛି, ଏବେ ମୋର ଏବେର ପୁରୁଣା ଗୀତ ଗୁଡ଼ା ଏବେ ଆଜ୍ଞା ସେଟା ଟ୍ରେଣ୍ଡିଂରେ ଅଛି। ଯଦି ଯଦି ନିଦ ନିହାତି ଯଦି ନିଦ ନିହାତି ନ ଲାଗେ ରାତି ଅଧରେ, ନିଦ ନ ଲାଗେ ରାତି ଅଧରେ, ଯଦି କେବେ ମୋ ଚିଠି ପାଅ ବହି ଭିତରେ ନ ପଡ଼ି ଲୁଚେଇ ଦବ ମୋ କଥା, ଆଜି ବି ସେଟା ଟ୍ରେଣ୍ଡିଂରେ ଅଛି।
ଯେମିତିକି ଆପଣଙ୍କ ଆଜ୍ଞା ଆଜ୍ଞା ଏବେ ବାବୁଲ ସୁପ୍ରିୟା ଗାଇଥିଲେ। ବହୁତ ଟ୍ରେଣ୍ଡିଂ ଅଛି।
ଏବେ ରାଇଟ୍ ନାଉ।
ହଁ, ଏବେ ଟ୍ରେଣ୍ଡିଂ।
ତ ମୁଁ କାହିଁକି କାହାକୁ ଖୋଜିବି?
ନିହାତି।
ମୁଁ ଖୋଜିକି ବି କେତେ ଉପରକୁ ଯାଇପାରିବି? ଭଗବାନ, ଓଡ଼ିଶା ଲୋକ, ଭଗବାନ ଆମକୁ ଗୋଟେ ଜାଗାରେ ନେଇ ଥୋଇ ଦେଇଛନ୍ତି, ସେ ଜାଗାରେ ଆମେ ସନ୍ତୁଷ୍ଟ ଅଛୁ। ଆଗକୁ ଯାହା ମିଳିବ ବା ଯାହା ମିଳିବ ନାହିଁ ବା ଯାହା ଚେଷ୍ଟା କରୁଛୁ, ସେଟା ବୋନସ୍ ବୋଲି ଭାବିବା, ସେଟା ପ୍ରାପ୍ୟ ବୋଲି ଭାବିବା ନାହିଁ। ଆମେ ଆମର ପ୍ରାପ୍ୟ ପାଇସାରିଛୁ। ଅବିକା ଯାହା ସେ ପ୍ରାପ୍ୟ ନୁହଁ, ସେଟା ଅଧିକ, ସେଟା ଲୋଭ।
ସାର୍, ଆପଣ ବହୁତ ସାରା ବାବୁଲ ସୁପ୍ରିୟା ସାର୍ ହୁଅନ୍ତୁ, କୁମାର ବାପି ସାର୍ ହୁଅନ୍ତୁ, ଆପଣଙ୍କୁ ନେଇ ଆପଣ ବହୁତ ତାଙ୍କୁ ନେଇକି ଗୀତ ଗାଇଛନ୍ତି। ଏବେ ଯୋଉ ନୂଆ ଯୁବପିଢ଼ି ସବୁ ଆସୁଛନ୍ତି, ତାଙ୍କୁ ନେଇକି ଆପଣଙ୍କର ଗୀତ ସେମିତି ପ୍ଲାନ୍ କିଛି ଅଛି?
ମୋର ପ୍ଲାନ୍ ସେମିତି କିଛି ନାହିଁ, but I am open to all generations, କାହିଁକିନା ମୁଁ ମୋର ଆରମ୍ଭ ହିଁ କରିଛି ନୂଆ ପିଲାଙ୍କ ସହିତ ଗୀତ ଗାଇବା। ଏବେ ବି ମୁଁ I am open to generation ଏଇଥିପାଇଁ ମୁଁ କହିଲି, because I love, ମୁଁ ଜାଣିଛି ନୂଆ ପ୍ରତିଭାର ଯେଉଁ ତା ପେନ୍ଟା, ସେ ଯେଉଁ କାମ ପାଇବାର ସେ ଯେଉଁ ଅପରଚ୍ୟୁନିଟି, ସୁଯୋଗ ପଛରେ ସେ ଯେଉଁଟା ସେ ନିଆଁଟା ଦେଖାଯିବା ଦରକାର। ବଟ୍ ତାପରେ ଆଉ ଗୋଟେ କଥା ଅଛି, ସବୁଗୁଡ଼ା ସଂଯୋଗର କଥା। ମୁଁ ଚାହିଁଲେ କ'ଣ ମୁଁ ଖୋଜିକି ବାହାର କରିପାରିବି କିଏ କ'ଣ କରୁଛନ୍ତି? ଯେତେବେଳେ ସଂଯୋଗ ହେଇଯିବ, ଯେତେବେଳେ ଯିଏ ସେମିତି ଗୋଟେ ପିଲା ସେମିତି ପ୍ୟାସନରେ ମୋ ପାଖରେ ଆମ କମ୍ପାନୀକି ଆସି ପହଞ୍ଚିବ, ସେ କନେକ୍ଟ କରିବ, ହୁଏତ ସମ୍ଭବ। ମୋ ପାଖରେ ତ ସମୟ ନାହିଁ କି ସୁବିଧା ନାହିଁ ଯେ ମୁଁ ବୁଲି ବୁଲିକି ସାରା ଓଡ଼ିଶାରେ କିଏ ଗାଉଛି, ୟଙ୍ଗ ଜେନେରେସନ୍ କିଏ କିଏ ଗାଉଛି, ଏଇଟା ତ ମୋ ପାଇଁ ସମ୍ଭବପର ନୁହେଁ। ମୋ ପାଖକୁ ଯିଏ ଆସିବ, ଓପେନ୍ ଅଛି, ଜେନେରେସନ୍ ଓପେନ୍ ଅଛି।
ସାର୍, ଆପଣ ଚାନ୍ସ ଦେବେ?
100% ମୁଁ ଦେଇଛି। ଯଦି ଟ୍ୟାଲେଣ୍ଟ ଥିବ, ଆମେ ରିଆଲିଟି ଶୋଜରେ ଆମେ ଜଜ୍ କରୁଛୁ, କ'ଣ ପାଇଁ ଜଜ୍ କରୁଛୁ? ଆମେ ତ ଖୋଜୁଛୁ ନା, ଯାହା ବି ହଉ। ତ ଜେନେରେସନ୍ ତ ଟ୍ୟାଲେଣ୍ଟ ତ ସବୁବେଳେ ସବୁ, ମାନେ ମୁଁ ଭାବୁଛି ପାଣି ଯେମିତି ଗୋଟେ ପୋଖରୀରୁ ପାଣି ଯେମିତି ବାଲ୍ଟି ଦି ବାଲ୍ଟି କି କୂଅରୁ ପାଣି ନେଇଗଲେ ଯେମିତି ପାଣି ସରେ ନାହିଁ, ଯେମିତି ସେଇ ଲେଭେଲରେ ଟ୍ୟାଲେଣ୍ଟ କଥା ବି ସେଇଆ। ଟ୍ୟାଲେଣ୍ଟ ସବୁବେଳେ ଆସିବେ ଯିବେ, ସେମିତି।
ସାର୍, ଯଦି ସଂକୋଚ ନ ହୁଏ ଗୋଟେ କ୍ୱେଶ୍ଚନ୍ ପଚାରିବି। ଆପଣଙ୍କ ଓଡ଼ିଶାରେ ସେମିତି କିଏ ସିଙ୍ଗର ଅଛନ୍ତି ବର୍ତ୍ତମାନ ଯେଉଁମାନେ ଟ୍ରେଣ୍ଡିଂରେ ଅଛନ୍ତି, ଆପଣଙ୍କୁ ପର୍ସନାଲି ସେମିତି କାହାର ଗୀତ ଶୁଣିବାକୁ ଭଲ ଲାଗେ? ଆପଣ କାହା ଗୀତ ଏମିତି ଫ୍ରି ଟାଇମ୍ରେ ଶୁଣନ୍ତି?
ନାଇଁ, ପ୍ରଥମ କଥା ହେଉଛି ଯେ ମୋର ବ୍ୟକ୍ତିଗତ ଭାବରେ ମୁଁ ହ୍ୟୁମାନ ସାଗରର ହିଁ ଫ୍ୟାନ୍ ଥିଲି ଏଇ ଜେନେରେସନ୍, ଗଲା ଜେନେରେସନ୍ସରେ। ବାକି କାହିଁକିନା ଏଇଥିପାଇଁ ଯେ ତା ଗୀତଟା ମୋତେ ବି ଭଲ ଲାଗୁଥିଲା ମୋ ଗୀତ କମ୍ପାନୀ ପାଇଁ। ବାକି ଅଲଗା ସିଙ୍ଗର ଦେଖିବାକୁ ଗଲେ ମୋତେ କୁମାର ବାପିଙ୍କର ଗାୟିକି, ତାଙ୍କର ଗୀତ ମୋତେ ଲାଗେ clean, very committed voice, clean pitch, ଆଉ ଗୋଟେ ଓଡ଼ିଆ ସେ ଭଏସ୍ରେ ଗୋଟେ ଆମ ଓଡ଼ିଆ ଓଡ଼ିଆ ଲାଗେ ଯେ ତା ଭିତରେ ଫିଲ୍ ବହୁତ ଥାଏ। ଅଲଗା ସିଙ୍ଗର ମାନେ ଗୀତ ଗାଉଛନ୍ତି, ଆସିକି ଗାଇଦେଇ ପଳାନ୍ତି।
କିନ୍ତୁ ବାପି ସେ ଗାଇଦେଇ ପଳାଏନି, ସେ ଗୀତ ଭିତରେ ପଶିଯାଏ। ସେ ଭିତରେ ପଶିକି ତାକୁ ବାହାରିବାକୁ ସମୟ ଲାଗେ। ତ ଇନଭଲଭମେଣ୍ଟ ନଥିଲେ ପ୍ରଡ଼କ୍ଟ କେବେ ଭଲ ହେବନି। ତେଣୁ ଯାହା ଯେଉଁ ସିଙ୍ଗର ବି, ଯିଏ ଯେତେ ଇନଭଲ୍ଭ ହେବ ଗୀତ ସାଙ୍ଗରେ, ଯିଏ 2-3 ଦିନ ଗୋଟେ ଗୀତକୁ 2 ଦିନ ରିହର୍ସାଲ କରିବ, ଆଜିକାଲି କିଏ ରିହର୍ସାଲ କରୁଛି? ତେଣୁ ଅବିକା ସମୟ କିଏ ଦେଉଛି? ବଟ୍ ବାପିଙ୍କର ସେ କମିଟମେଣ୍ଟ ଅଛି, ସେ ଇନଭଲଭମେଣ୍ଟ ଅଛି।